କିଏ ଟିମ ଇଣ୍ଡିଆର ସିକ୍ସର କିଙ୍ଗ? ବିରାଟ-ଯୁବରାଜ ନିଜ କ୍ୟାରିୟରରେ ବି କରିନାହାନ୍ତି ଏହି ରେକର୍ଡ। ଖବରଟି ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗଙ୍କ ପାଖକୁ ଅତି ହୃଦୟ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ କ୍ରିକେଟ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଖବର ଉପରେ ନଜର ପକାଇବା। ଟିମ ଇଣ୍ଡିଆର ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ ବର୍ତ୍ତମାନ ସୁଦ୍ଧା ଭାରତର ପାଇଁ ନଅଟି ଟେଷ୍ଟ ଖେଳିଛନ୍ତି। କିନ୍ତୁ ଏହାରି ଭିତରେ ସେ ଅନେକ ଷ୍ଟାର ଖେଳାଳିଙ୍କୁ ପଛରେ ପକାଇ ବଡ଼ ବଡ଼ ରେକର୍ଡ କରି ନିଜ ନାଁ କରିବାକୁ ସଫଳ ପାଇଛନ୍ତି। ନିଜର ଆକ୍ରମଣ ବ୍ୟାଟିଂ ପାଇଁ ସେ ଏବେ ଭାରତର ନୂଆ ସିକ୍ସର କିଙ୍ଗ ପାଲଟି ଯାଇଛନ୍ତି। ସମ୍ପୂର୍ଣ୍ଣ ଟେଷ୍ଟ କ୍ୟାରିୟରରେ କିଙ୍ଗ କୋହଲି ଏବଂ ଯୁବରାଜ ସିଂ ହାସଲ କରିଥିବା ସଫଳତାକୁ ଯଶସ୍ୱୀ ମାତ୍ର ନଅଟି ମ୍ୟାଚରେ ହାସଲ କରିବାରେ ସଫଳତା ହୋଇଛନ୍ତି। ନିଜ ଟେଷ୍ଟ କ୍ୟାରିୟରରେ ନବମ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ଖେଳୁଥିବା ଯଶସ୍ୱୀ, 22 ବର୍ଷର ଏହି ପ୍ଲେୟାର ନିଜ ଛୋଟ କ୍ୟାରିୟରରେ ଅନେକ ସଫଳତା ହାସଲ କରିପାରିଛନ୍ତି। ନବମ ଟେଷ୍ଟ ମ୍ୟାଚରେ ଯଶସ୍ୱୀ ବ୍ୟକ୍ତିଗତ 1000 ରନ୍ ପୂରଣ କରିଛନ୍ତି। ଏହା ବ୍ୟତୀତ ମାତ୍ର ନଅଟି ଟେଷ୍ଟରେ 29ଟି ଛକା ନିଜ ନାଁରେ କରିଛନ୍ତି ଯଶସ୍ୱୀ। ଇଂଲଣ୍ଡ ବିପକ୍ଷରେ ପଞ୍ଚମ ଟେଷ୍ଟର ପ୍ରଥମ ଇନିଂସରେ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଏହି ପାଳିରେ ସେ ତିନିଟି ଛକା ମାରିଛନ୍ତି। ତେବେ ବିରାଟ କୋହଲି 26ଟି, ସୁନୀଲ ଗାଭାସ୍କର 22ଟି, ଯୁବରାଜ ସିଂ 23ଟି, ରାହୁଲ ଦ୍ରାବିଡ଼ 21ଟି ଭଳି ବଡ଼ ବଡ଼ ଖେଳାଳି ନିଜ ସମ୍ପୂର୍ଣ୍ଣ କ୍ୟାରିୟରରେ ମଧ୍ୟ ଏହି କାରନାମା କରିବା ବିଫଳ ହୋଇଛନ୍ତି। ତେବେ ଟେଷ୍ଟ କ୍ୟାରିୟରରେ ସର୍ବାଧିକ ଛକା ମାରିବା ତାଲିକାରେ ଶୀର୍ଷରେ ରହିଛନ୍ତି ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ନିଜର ଟେଷ୍ଟ କ୍ୟାରିୟରରେ ମୋଟ 128ଟି ଛକା ମାରି ସାରିଛନ୍ତି।